ମାଛ ଭଜା ହେବ। ଏଥିରେ ଲୁଣ, ହଳଦୀ, ଲେମ୍ବୁ ଆଉ ତେଲ ଟିକେ ଦେଇ ଗୋଳେଇ ରଖିଦେଇଛି। ଏଠି ତେଲ କଢ଼େଇ ଗରମ ହେଇଗଲାଣି। ମାଛ ଭଜାଟା ହେଉଛି ଦେଶୀ ରୋହି ଆସିଛି ଆମର। ଆଉ ରୁଟି କରିନେଇଛି ଏଠି। ସକାଳୁ ଉଠିକି ରୁଟି ହେଇଛି, ମାଛ ଭଜା, ରୁଟି ଖିଆ ହେବ। ଆଉ ଏଠି ବିହନ ବି ଥୁଆ ହେଇଛି, ସିଏ ବି ହେବ। ଠିକ୍ ଅଛି, ମୁଁ କାମ ସାରା, ଆଜି ବହୁତ ସାରା କାମ। Good morning, welcome back to my channel Smile with Raja. ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ମୁଁ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାଆନ୍ତୁ, ପୁରା ଲାଇଫ୍ ଏନ୍ଜୟ କରି ରୁହନ୍ତୁ। ଆଉ ଆଜି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେହେତୁ ଆଜି ସଣ୍ଡେ, ଆଜି ଦିନଟା କ'ଣ କେମିତି ଯାଉଛି ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ଜାଣିପାରିବେ। ଆଉ ଫାଷ୍ଟରୁ ଲାଷ୍ଟ ଆଉ ଦେଖିବେ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବା ଟୋଟାଲି ବି ଭୁଲିବେନି। ତ ଚାଲନ୍ତୁ ଏବେ ମାଛ ଭାଜିବା। ଆମର ମାଛ ଆସିଛି ତ ମୁଁ ସେଇଆକୁ ଏବେ ଭାଜି ନେବି। ସକାଳୁ ବହୁତ ସାରା କାମ ରହିଲାଣି। କପଡ଼ା ସଫାସଫି କରି ଶୁଖେଇକି ଏବେ ଗାଧେଇକି ପୂଜା କରିକି ଆସିଲି। ଖିଆପିଆ ହେଇନି, କିନ୍ତୁ ରୁଟି କରିନେଇଛି। ମାଛ ଭାଜି ସାରିଲା ପରେ ଯାଇ ଖିଆପିଆ ହେବ। ତ ଚାଲନ୍ତୁ ଦେଖିବା ମାଛ କେମିତି ଭାଜୁଛି। ମୁଁ କାମ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମାଛ ଭଜା ହେଇଗଲା। ଏବେ ମୁଁ ବିହନ ବରା କରୁଛି ଆଉ ମାଛ ମୁଣ୍ଡ ଅଛି, ପରେ ଭାଜିବି। ସଣ୍ଡେ ଦିନ ମାନେ ମରିବାକୁ ବି ଟାଇମ୍ ନାହିଁ। ଆଜି 10ଟା ବାଜିଲାଣି। ମାଛ ତରକାରୀ ପାଇଁ ଆଳୁ ଭାଜୁଛି। ଏଠି ମାଛ ଭଜା ତ ରେଡ଼ି। ତରକାରୀ କରିସାରିଲେ ପୁରା ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। କିନ୍ତୁ ଭାତ ବସେଇଦେଲି ଆଉ ତରକାରୀ ଫାଇନାଲି ହେଇସାରିଲାଣି। କେମିତି ଦେଖାହେଉଛି କହିବେ। ଦେଖେଇ ଦେଉଛି ଭଲସେ, ଦେଖନ୍ତୁ। ଆଉ ଏଠି ଅଳ୍ପ ମାଛ ଭଜା ଅଛି, ଯଦି କିଏ ଖାଇବ ଖାଇବ। ରୋଷେଇ ସରିଗଲା, ମାନେ ଭାତ ବସିଛି। ତାପରେ ଯାଇ ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ମାନେ ସଣ୍ଡେ ହେଲେ ମାନେ ଏତେ କାମ ରହୁଛି ଯେ ମାନେ ବିଶ୍ୱାସ କରିପାରିବନି। ଆଉ ମାନେ ଘର ଝଡ଼ା ହେଲା, ତାପରେ ପୁରା ରୁମ୍ କ୍ଲିନ୍ ହେଲା ଭଲସେ, ଝାଡ଼ୁ ପୋଛା ଏମିତି। କପଡ଼ା ବି କିଛି ଥିଲା ଆଉ ମେସିନ୍ ଚଲେଇନି, ତାକୁ ହାତରେ ସଫା କଲି, ବେଡ଼ସିଟ୍, ପୁଅ ଡ୍ରେସ୍ ଏମିତି ସବୁ। ତାପରେ ପୂଜା, ସକାଳୁ ରୁଟି ବନେଇଲି ଆଉ ସେ ମାଛ ଭଜା ଲଗେଇକି ଆମେ ଏମିତି ଖାଇଦେଲୁ, ଯେଉଁ ବିହନ ଥିଲା। ତାପରେ ମୁଁ ମାଛ ତରକାରୀ କଲି। ପୋଟଳ ଆଳୁ କାଟିକି ରଖିଛି, ଭାବୁଛି ଭାଜିବି କି ନାହିଁ ଜାଣିନି, ହେଲେ ଦେଖିବା ପଚାରି। ଏମିତି ସବୁ କାମ। ପୁରା ଦେହ କ'ଣ ହେଇଗଲାଣି। ଯାଉଛି ଟିକେ ରେଷ୍ଟ ନିଏ, ତାପରେ ଖାଇଲା ବେଳକୁ ଆପଣମାନଙ୍କ ସହିତ ଆଜି କଥା ହେବି। କାହିଁକିନା ଖାଇବା ଭିଡ଼ିଓ ମୁଁ କେବେଠାରୁ ବି ଅପଡ଼େଟ୍ କରିନି, ମାନେ ମୁଁ ଖାଇବା ଟାଇମ୍ରେ ତ ପୁଅର ଆଉ ମୋର ଖାଇବୁ, ସେତେବେଳେ ହିଁ ପୁଣି ଭିଡ଼ିଓ ବନେଇବି। ଖାଇବାକୁ ବାଢ଼ିଦେଲି, ସେ ଏବେ ଗାଧେଇକି ଆସିଲା, ତାକୁ ଏବେ ମୁଁ ଖୁଆଇଦେବି। ତ ମୋର ଆଜି ଇଚ୍ଛା ନାହିଁ ଏବେ ଖାଇବା ପାଇଁ, ମୁଁ ଖାଇବିନି। ପେଟି ମାଛ ନାହିଁ ବାବା, ମୁଁ ବାଛିକି ଖୁଆଇଦେବି। ତ ତାକୁ ଏବେ ବସିକି ଖୁଆଇଦେବି। ତ ମୁଁ ଭାବିଥିଲି ଖାଇବା ପାଇଁ, ଆପଣମାନେ କହିଥିଲି, ବଟ୍ ମୋର ଇଚ୍ଛା ହେଉନି ଖାଇବା ପାଇଁ। ହଁ, ଲାଇଟ୍ ଦେଦେ। ଏବେ ପୁଅକୁ ଖାଇବା ରେଡ଼ି ଆଉ
ପୁଅ ନାହିଁ।
ଧନୁକୁ ଟିକେ ଖୁଆଇ ଦିଏ।
ପୁଣି ଥରେ ଯିବ।
ମାଛ ହେଇଛି, ସେ ବାଛିକି ଟିକେ ଖାଇପାରିବନି, ତ ସେଥିପାଇଁ ତାକୁ ଟିକେ ଖୁଆଇ ଦେବାକୁ ପଡ଼ିବ। ଭଲ ହେଇଛି ନା ନାଇଁ? କେମିତି ହେଇଛି କହିଦେ ଟିକେ। ଆଜି ସଣ୍ଡେ, ସମସ୍ତଙ୍କର କ'ଣ ହେଇଛି ଜଣେଇବେ କମେଣ୍ଟରେ।
अपने बगल को चूना लगा के वो झुमरू उधर तंदूरी चिकन खा रहा है। अभी जाएंगे, उसको फंदे में फंसा कर लाएंगे।
आग लगा देगा, आग लगा देगा। ये कौन आया? अच्छा, आज तक जिसने भी मेरा बजाना चाहा है वो नहीं रह सका अपने पैरों पर स्टैंड। ये लो मेरी तरफ से बर्थडे गिफ्ट, सेलिब्रेट करो।
ଆଉ ଗୋଟେ ଗୁନୁ ଏଠି ଆମର ଶୋଇଛି ଖରାବେଳେ ସଫା ପାରିକି। ପରିବା ସବୁ ଆସିଛି, ରଖିବି। ଏଠି ସବୁ ପରିବା ଅଛି, ସଜାଡ଼ିକି ରଖିଦିଏ ଫ୍ରିଜରେ। ଏଇଟା ଦେଖ, ସଫା ହେଇଯାଇଛି, କେତେ କ୍ଲିନ୍ ଲାଗୁଛି। ଆଉ ଘରଦ୍ୱାର ତ ଯେମିତି ହେଇଛି, ପୋଛାପୋଛି ହେବ ଏବେ। ପୁରା କ୍ଲିନ୍ ହେଇଗଲା, ପୋଛାପୋଛି ସରିଗଲା କାଲି ସୋମବାର ପାଇଁ। ଆଉ ଗୋଟେକୁ ଯେତେବେଳେ ଦେଖିବ ଗୋଟେ ମୋବାଇଲ ଧରିକି ବସିବ, ତା ଛଡ଼ା ଆଉ କିଛି ନାହିଁ। ମୋବାଇଲଟା ରଖୁନୁ, ହୋମୱାର୍କ ଯାଉନୁ କମ୍ପ୍ଲିଟ୍ କରିବୁ। ହୋମୱାର୍କ ନାହିଁ ମାନେ କ'ଣ ଖାଲି ମୋବାଇଲ, ଟିଭି? ରଖ ମୋବାଇଲ ରଖ। ଆଜି ଆକ୍ୱାରିୟମଟା ସଫା ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଟାଇମ୍ ଆସିକି ହେଇଗଲାଣି 6:30। 6:30, ବଟ୍ ଏପଟେ ଦେଖ ପୁରା ଦିନ ଖରା ପଡ଼ିଛି।
6:45।
45 ନୁହଁ, 6:30। ହେଇ ମୋ ପୁଅ ଗୋଟେ ଭିତରେ ଗୋଟେ କାରସାଦି କରିଦେଲା ବର୍ତ୍ତମାନ। ଆଉ କ'ଣ କହୁଛୁ? ଦେଖ ତ ବ୍ୟାଗ୍ ପତ୍ର କେତେ ପଡ଼ିଛି, ତାକୁ ସଜାଡ଼ିକି ରଖିବୁ ତ। ନୋଟିନ୍ କ'ଣ ହେଲା ଯେଉଁ ସବୁ କରିଥିଲୁ ଟାଇମ୍ ଟେବୁଲ୍ସ? ଆଁ, କୋଉଠି ଦେଖନ୍ତି, କୁଆଡ଼େ ଉଡ଼ିକି ପଳେଇଲାଣି, ଉଡ଼ିକି ପଳେଇଲାଣି କୁଆଡ଼େ। ଦେଖେ କ'ଣ କହୁଛୁ। ମୁଁ ତୋତେ କହିଲି ସେଇଠି ଯେଉଁଠି ତୋ ବହି ରଖୁଛୁ ସେଇଠି ଛପେଇ ଦେ ବୋଲିକିରି, ଖୋଜୁଛୁ କ'ଣ ଇଆଡ଼େ ସିଆଡ଼େ?
ହଁ, ଏଇଠି ବା।
କେଉଁଠି?
ଏଇଠି ବା।
ଏଇଠି ରଖିଦେ।
ନା, ମୁଁ ସ୍କୁଲ ନେଇକି ଯିବି।
ଏଇଠି ପେଷ୍ଟ କରିଦେଉନୁ ଏଇଠି।
ଥାଉ।
ଦେଖିକି ଇଏ କରିବୁ। ଏବେ ଧୂପ ଦେବା ଟାଇମ୍। ମୁଁ ବି ଡ୍ରେସ୍ ଚେଞ୍ଜ କରିସାରିଲିଣି, ଧୂପ ଦେବି ବର୍ତ୍ତମାନ। ଆଉ କ'ଣ, ପୁରା କାମ ଫିନିଶ୍ ପୁରା। ଦେଖନ୍ତୁ, ରୋଷେଇ ଘର ବି କ୍ଲିନ୍ ହେଇଯାଇଛି। ମାଟି ହାଣ୍ଡିରେ ମୁଁ ପଖାଳ, ମାନେ ଭାତ ବଞ୍ଚିଥିଲା, ପଖାଳ କରିଛି। ବହୁତ ବଢ଼ିଆ ଲାଗୁଛି, ବାସୁଛି। ମୁଁ ପଖାଳ କରିଦେଇଛି ମାଟି ହାଣ୍ଡିରେ। ମାନେ ଏଇଟା କିଣା ହେଇକି ଆସିଥିଲା, ଥୁଆ ହେଇଥିଲା, ଭାବିଲି ଏଇଟା ୟୁଜ୍ କରିଦେବା, କାହିଁକି ବେକାର ୱେଷ୍ଟ କରିବା। ଆଉ ପରିବା ବି ସବୁ ଆସିଥିଲା, ଦେଖନ୍ତୁ ପୁରା ଖଞ୍ଜେଇକି ସବୁ ରଖିଦେଇଛି ସାଇଜ୍ କରିକି। ଯାହା ବି ପରିବା ଆସିଥିଲା ସବୁ ଏମିତି ରହିଛି, ସଜାଡ଼ିକି ସବୁ ରଖିଦେଲି, କିନ୍ତୁ ସଜାଡ଼ିଲା ବେଳେ ଭିଡ଼ିଓ ବନେଇ ପାଇଲିନି। ଆଉ ଇଏ ସବୁ କ'ଣ ପିଠଉ ପିଠଉ ଭଲ ମନ୍ଦ ସବୁ ଥୁଆ ହେଇଛି। ଏଠି ସୁନା, ଅରେଞ୍ଜ ଦୁଇଟା ଅଛି, ଖାଇଦେଉନୁ। ଆଁ, ଅରେଞ୍ଜ ଦୁଇଟା ଅଛି, କାଲି ମନେକର ଜୁସ୍ ବନେଇଦେମି, ପିଇଦେବୁ।
ତମେ ତ ଜୁସ୍ ହିଁ ବନଉନ, ପିଇବି କଣ?
ଇଭିନିଂ ଟାଇମ୍ ତ ଏବେ କାମ ମାନେ ଘର ଝାଡ଼ୁ ପୋଛା ସବୁ ତ ଦେଖିଲି ଆପଣମାନଙ୍କୁ, ପୁରା ସରିଯାଇଛି। ଆଉ ଖାଲି ରାତିକି ରୋଷେଇ ହେବ। କିନ୍ତୁ ମୁଁ ଗାଧେଇ ପଡ଼ିଲି ଏଥିପାଇଁ ଯେ ଗରମ ବି ଟିକେ ଟିକେ ଲାଗୁଥିଲା, ତାପରେ ଆଇଁଷ ବି ଛିଟକା ପଡ଼ିଛି, ରାତିରେ ନିଦ ହେବନି ଠିକ୍ସେ। ତ ଭାବିଲି ଗାଧେଇ ପଡ଼େ, ଏକାଥରେ ପୂଜା ଦେଇଦେବି। ତାପରେ ରାତି କ'ଣ ହେବ ନା ଭାତ ରୋଷେଇ ହେବ। ଆଉ ମୋ ପାଇଁ ରୁଟି ଭାବୁଛି କଲେ କରିବି, ନହେଲେ ନାହିଁ, ମୁଁ ନାହିଁ ଖାଇବାରେ। ଆଉ ମୁଁ ଲଞ୍ଚରେ ଖାଇନଥିଲି, 3ଟା ବେଳେ ଖାଇ ଦେଇଥିଲି, ତ ସେଥିପାଇଁ ଆଉ ଇଚ୍ଛା ନାହିଁ ଖାଇବା ପାଇଁ। କିନ୍ତୁ ଯେତିକି ଇଚ୍ଛା ହେଲା ତ ରୁଟି କରିବି, ନହେଲେ ନାହିଁ ଅଳ୍ପ ଟିକେ ଭାତ ରାନ୍ଧିବି, ସେମାନଙ୍କ ପାଇଁ ଖାଇବେ। ଆଉ ଯେଉଁ ଭାତ ରୋଷେଇ କରିଥିଲି ତାକୁ ମୁଁ ପଖାଳ କରିଦେଇଛି, ଆପଣମାନଙ୍କୁ ଦେଖିଲେ ସେ ପଖାଳ, କାହିଁକିନା କାଲି ଯେହେତୁ ମଣ୍ଡେ ଅଛି, ମୁଁ ରୁଟି କରି ଖାଇଦେବି ଆଉ ପଖାଳ ସେମାନଙ୍କୁ ହିଁ ଦେଇଦେବି। ତ ବହୁତ ଦିନ ହେଲା ପଖାଳ ବି ଖିଆ ହେଇନି, ତ ସେଥିପାଇଁ ପଖାଳ ବନେଇଦେଲି। ଯାଉଛି ଏବେ ଧୂପ ଦେବି। ଏବେ ଟାଇମ୍ ଆସିକି ହେଇଗଲାଣି, ମାନେ 6:45 ହେଇଗଲାଣି, ପୁରା ଖରାପ ହେଇଛି। ମାନେ 6:55 ପାଖାପାଖି ହେଲେ ସନ୍ଧ୍ୟା ହେଉଛି, ସେଇ ଟାଇମ୍ରେ ହିଁ ମୁଁ ସନ୍ଧ୍ୟା ଦେବି। ଆଉ ଗୁନୁ ତ ବସିଛି, ଆଜି ବଦମାସ ହେଉଛି। କାଲି ବି ତାର ସ୍କୁଲ ନଥିଲା, ଆଜି ବି ସ୍କୁଲ ନାହିଁ, ତ ସେଥିପାଇଁ ଧୂପ ଦେଇ ସାରେ, ତାପରେ ଟିକେ ଗାଳି ଖାଇବ, ତାପରେ ଯାଇ ବସି ପାଠ ପଢ଼ିବ। ଯଦି ସ୍କୁଲ ରହୁଛି, ସ୍କୁଲ ହୋମୱାର୍କ ଏମିତି କିଛି ରହୁଛି, ତ ପୁରା କଣ୍ଟିନ୍ୟୁ ବସିକି ପାଠ ପଢ଼ୁଛି, ଉଠୁନି ପୁରା। କିନ୍ତୁ ପାଠ ଯେତେବେଳେ ସରିଯାଉଛି ତ ଆଉ ବସିବାର ଚାନ୍ସ ନାହିଁ। ଦେଖାଉଛି କୁଆଡ଼େ ଗଲା ସେ। ବାବା ନା କୋଉଠି? ଦେଖନ୍ତୁ ଦେଖନ୍ତୁ।
Salute. Good salute.
କହୁଛନ୍ତି, କହୁଛି ଗୁଡ୍ ଆଫ୍ଟରନୁନ୍, ଗୁଡ୍ ସାଲ୍ୟୁଟ୍। ତା ମନକୁ ତାର ଯାହା ଆସୁଛି ତାର ସେମିତି ପାଗଳା ଭଳିଆ ଗପୁଛି। ହଁ, ଆଉ ଧୂପଟା ତୁ ଦେଇଦେଉନୁ। କହୁଛି ନୋ ସାର୍। ହଁ, ଟିକେ ଦେଇଦେ।
No, madam.
ଆଁ?
No, madam.
No madam.
No, auntie.
ସେ ନା ଆଣ୍ଟି ମ୍ୟାଡ଼ାମ୍, ତା ଯେତେବେଳେ ଯାହା ମନକୁ ବସିବ ସେ ତା ଡାକିବ। ହଁ, ଆଉ ଟିକେ ବସିଯାଏ, ତାପରେ ଧୂପ ଦେବି। ବ୍ୟାଗ୍ ଫ୍ୟାଗ୍ ସଜାଡ଼ିଛୁ ନାହିଁ?
Yes, ma'am.
Homework ସବୁ କମ୍ପ୍ଲିଟ୍ ନା?
Yes, ma'am.
ଦେଖନ୍ତୁ ବଦମାସଟା। ରାତିରେ ତମେ କ'ଣ ଖାଇବ?
ନାଇଁ।
ସୁନା?
କିଛି ନୁହଁ।
ଉପାସ?
ହଁ।
କ'ଣ ପାଇଁ? ଆଜି କିନ୍ତୁ ଆମର ଦେଶୀ ରୋହି ଆସିଥିଲା।
ଦେଶୀ ରୋହି ଦିଅ।
ହଁ, ଦେଶୀ ରୋହି ଆସିଥିଲା। ମାନେ ବିଶ୍ୱାସ କରିବେନି, ଏତେ ସୁନ୍ଦର ତରକାରୀ ଲାଗୁଥିଲା। ମୁଁ ଆଜି ଟମାଟର ଦେଇନଥିଲି, ଟମାଟର ବି ନଥିଲା, ତ ଭାବିଲି ଛାଡ଼, ସେମିତି ବନେଇଦିଏ, କ'ଣ ସେ ମାଛ ତରକାରୀ ଭଲ ଲାଗୁନା। ମୁଁ ଏମିତି ଅନୁମାନ କରି ବନେଇଥିଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା।
ଭଲ ହିଁ।
ହଁ, ମାନେ ଏତେ ସେ ମାଛଟା ବି ବହୁତ ଟେଷ୍ଟ ବି ଲାଗୁଥିଲା ଖାଇବା ପାଇଁ। ଆଉ ଅଲଗା ରୋହିଠାରୁ ସେ ରୋହିଟା ବହୁତ ବଢ଼ିଆ ଲାଗୁଥିଲା। ଚାଲନ୍ତୁ, ଏବେ ଧୂପ ଦେଇଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା। ଧୂପ ଦେଇଦେଲି। ଚାବିଟା କୋଉଠି ରହିଲା? ପୁଅ ସବୁ ଡାକେ। ବସେଇ ଦେଇଛି ଏଠି, ଆଉ ତରକାରୀ ଏଠି ଥୁଆ ହେଇଛି, ଗରମ ହବ, ବାସ୍ କାମ ଫିନିଶ। ଆଜିର ଭିଡ଼ିଓଟା କେମିତି ଲାଗିଲା ତ ପ୍ଲିଜ୍ କମେଣ୍ଟ ନିଶ୍ଚୟ ଜଣାଇବେ। ଏବେ ରହୁଛି, ବାଏ ବାଏ, ଟେକ୍ କେୟାର।